ଏବେ ଆମର ଯେଉଁମାନଙ୍କ ରକ୍ତ, ଯେଉଁ କର୍ମୀମାନଙ୍କୁ ମାରିଛନ୍ତି, ତାଙ୍କ ମୁଣ୍ଡ ଫାଟିଛି, ତାଙ୍କ ଦେହର ରକ୍ତ ବାହାରିଛି, ଏ ରକ୍ତର ଜବାବ ଲହୁରେ ଦିଆଯିବ। ସେ ଯଦି ସେମାନେ ଗାନ୍ଧୀଙ୍କୁ ତାଙ୍କୁ ପସନ୍ଦ ନୁହନ୍ତି, ଆମେ ସୁଭାଷ ବୋଷ ତରିକାରେ ବିରୋଧ କରିବୁ। ତାଙ୍କୁ କାହାକୁ ଛାଡ଼ି ଦିଆଯିବ ନାହିଁ। ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ ବାଚସ୍ପତି, କାହାକୁ କ୍ଷମା ଦିଆଯିବ ନାହିଁ। ଯାହାକୁ ରାଜରାସ୍ତା ଦେଖାଯିବ ସମସ୍ତଙ୍କୁ ବିରୋଧ କରାହେବ। ତେଣୁ କଂଗ୍ରେସ ସବୁବେଳେ ରାଜ୍ୟ ପାଇଁ, ରାଜ୍ୟର ଅସ୍ମିତା ପାଇଁ, ନାରୀମାନଙ୍କ ସୁରକ୍ଷା ପାଇଁ ଲଢ଼େଇ କରି ଆସିଛି। ବିଧାନସଭା ଭିତରେ ଆମର 14 ଜଣ ବିଧାୟକ ଲଢ଼ୁଛନ୍ତି, ବାହାରେ ପାଳି ଆଜି ଆମର ଥିଲା, କର୍ମୀମାନଙ୍କର ଥିଲା, ଯୁବକମାନଙ୍କର ଥିଲା, ଯୁବ ଛାତ୍ରମାନେ ଏକାଠି ହେଲେ। ଆଜି ଟ୍ରେଲର ଦେଖା ହେଇଥିଲା ୟା ପୂର୍ବରୁ ବିଧାନସଭା ସାମ୍ନାରେ, ଆଜି ଅଧା ଫିଲ୍ମ ଦେଖିଲେ, 2029ରେ କ୍ଲାଇମ୍ୟାକ୍ସ ଦେଖିବେ। ଏ ଲଢ଼େଇ ଆଜିଠୁ ଆରମ୍ଭ ହେଲା, ଆଜିଠୁ ଗୁଆ ନଡ଼ିଆ ପଡ଼ିଲା, ସବୁ ରାଜ୍ୟରେ ହେବ। ଏବେ ଆମର ଯେଉଁମାନଙ୍କ ରକ୍ତ, ଯେଉଁ କର୍ମୀମାନଙ୍କୁ ମାରିଛନ୍ତି, ତାଙ୍କ ମୁଣ୍ଡ ଫାଟିଛି, ତାଙ୍କ ଦେହର ରକ୍ତ ବାହାରିଛି, ଏ ରକ୍ତର ଜବାବ ଲହୁରେ ଦିଆଯିବ। ତାଙ୍କୁ କାହାକୁ ଛାଡ଼ି ଦିଆଯିବ ନାହିଁ। ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ ବାଚସ୍ପତି, କାହାକୁ କ୍ଷମା ଦିଆଯିବ ନାହିଁ। ଯାହାକୁ ରାଜରାସ୍ତା ଦେଖାଯିବ ସମସ୍ତଙ୍କୁ ବିରୋଧ କରାହେବ। ଆଉ ଆମେ ଆମ ତରିକାରେ ବିରୋଧ କରିବୁ। ସେ ଯଦି ସେମାନେ ଗାନ୍ଧୀଙ୍କୁ ତାଙ୍କୁ ପସନ୍ଦ ନୁହନ୍ତି, ଆମେ ସୁଭାଷ ବୋଷ ତରିକାରେ ବିରୋଧ କରିବୁ।